ହାଏ ଫ୍ରେଣ୍ଡ, ଗୁଡ଼୍ ଆଫ୍ଟରନୁନ୍। କେମିତି ଅଛନ୍ତି ଆପଣମାନେ? ମୋ ପୁଅ ରୁଷିଛି, ରାଗିଛି, ଶୋଇଛି। ଭୁଲ କାମ କରୁଛି, ସରି କହ ନା। ମୁଁ କହିବିନି, ମୁଁ କହିବିନି। ମୁଁ ଯଦି କହିବି ତାହେଲେ ଏକା ଲୁଚିକିରି କହିବି। ସେଠି ଶୋଇଛି। ବହୁତ ଜିଦି, ବହୁତ ଜିଦି। ମାନେ ମୁଁ ଏବେ ଚିକେନଟା, ଆପଣମାନେ ଦେଖନ୍ତୁ, ମୋର ଆସି 1 ବାଜିଲାଣି କହିବାକୁ ଗଲେ। 1 ବାଜିଲାଣି, ମୁଁ ଏବେ କଷୁଛି। ଲେଟ୍ ହେଇଗଲା କେଉଁଥିପାଇଁ କି ତାର ଟିକେ କ୍ଲାସ୍ ରହିଲା। ଆଉ କ୍ଲାସ୍ ସରୁ ସରୁ ଡଷ୍ଟବିନ୍ ଗାଡ଼ି ଆସିଲା। ମୁଁ ଗଲି ଫିଙ୍ଗିବା ପାଇଁ। ଫିଙ୍ଗିକିରି ଆସିକିରି ଏ ଆମ ସେପଟେ ଅଛନ୍ତି, ଏଇ ଉପରେ ମୋ ଫ୍ରଣ୍ଟରେ ସେ ମ୍ୟାଡ଼ାମ୍ ଅଛନ୍ତି। ସିଏ ମୋ ଫ୍ରଣ୍ଟରେ ଅଛନ୍ତି, କିନ୍ତୁ ତାଙ୍କର ଆମର ଦେଖା ସାକ୍ଷାତ ହୁଏ 15 ଦିନରେ, 7 ଦିନରେ। ତେଣୁ ସେ ଏବେ ଦେଖିଲେ ମୋତେ ସିଏ ପଚାରୁଛନ୍ତି, କାହିଁ ତୁମର ଦେଖା ନଥିଲା, କୁଆଡ଼େ ଯାଇଥିଲ? ମୁଁ ପଚାରୁଛି, ତୁମର କାହିଁ ଦେଖା ନଥିଲା, ତୁମେ କୁଆଡ଼େ ଯାଇଥିଲ? ଆଉ ସେଇ ଟିକେ ଜାଣିଥିବେ, ଟିକେ କଥା ହଉ ହଉ ଲେଟ୍ ହେଇଗଲା। ତେଣୁ ସେଇଠୁ ତାପରେ ମୁଁ ସକାଳେ ମର୍ଣ୍ଣିଂରେ କହିଥିଲି ଗୋଟେ ଭିଡ଼ିଓଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବୋଲିକିରି, କିନ୍ତୁ ମୁଁ ସେୟାର କରିପାରିଲିନି। କାହିଁ ଦୁର୍ଭାଗ୍ୟରୁ ମୁଁ ସେୟାର କରିପାରିଲିନି, କାହିଁକିନା ଗ୍ରାଇଣ୍ଡର ମୋ ସାଥ ଦେଲାନି। ଗ୍ରାଇଣ୍ଡର ମୋର ଖରାପ ହେଇଯାଇଛି। ଦେଖନ୍ତୁ, ତାକୁ ଘୋଡ଼େଇ ମୁଁ ରଖୁଛି। ସେ ଘୋଡ଼ିଆ ହେଇ ରୁହେ, କାହିଁକିନା କିଚେନଟାରେ ବହୁତ ଚିକ୍କଣ ହେଉଛି ନା, ତେଣୁ ତାକୁ ଘୋଡ଼େଇକି ରଖେ। ଆଉ ସିଏ ମୋ ପୁଅ ଚିକେନ୍ ଖାଇବ ବୋଲି ରଡ଼ି ଯାଉଛି। ବହୁତ ଫେଭରେଟ୍ ତାର ଚିକେନ୍। ନେ ବାବା, ବାବା, ବାବା। ତାର ବହୁତ ଫେଭରେଟ୍ ଚିକେନ୍। ସେ ମୋତେ କହୁଛି, ମୁଁ ଶୁଣିକି ନ ଶୁଣିଲା ଭଳିଆ ହେଉଛି ତ ଲୁଚିକିରି ମୋତେ ଯାଇ କହୁଛି, ସରି ମାମା, ସରି। ଛୋଟ ପିଲାଟା, ଛୋଟ ହଉ କି ଯାହା ହଉ, ତାପରେ ହେଉଛି ଏଇ ଜ୍ଞାନଟା, ଏଇ ଇଏଟା ନ ଶିଖିଲେ ସିଏ ମାନେ ଭୁଲ କରିଚାଲିଥିବ, କରିଚାଲିଥିବ, କେବେ ସେ ଅନୁତାପ କରିବନି କି ମୁଁ ଭୁଲ କରୁଛି କି କ'ଣ କରିବି। ଛୁଆମାନଙ୍କୁ ଏଇଗୁଟାକ ହିଁ ଶିଖାଇବା ନିହାତି ଦରକାର। ବାବା ନେ ଆଦି, आओ आओ, यहाँ आओ, आओ ବେଟା। ଆଉ ଦେଖନ୍ତୁ, ମୋର ଏବେ କେତେ ବଢ଼ିଆ ଦେଖାଯାଉଛି, ଦେଖିଲେ କେତେ ବଢ଼ିଆ ଦେଖାଯାଉଛି। ଇଚ୍ଛା ନଥିଲେ ବି କଣ୍ଟ୍ରୋଲ କରିହେବନି। ଗ୍ୟାସଟା କମ୍ କରୁଛି ବାବା। ଆଉ ହଁ, ମୁଁ କହୁଥିଲି ସେଇ ଗ୍ରାଇଣ୍ଡରରେ ବର୍ଷା ବି ପକାଉଛି, ଗ୍ରାଇଣ୍ଡିଙ୍ଗ କରିବି ବୋଲିକିରି ସେଇଟା କ'ଣ ମୁଢ଼ି ଚକୁଳିଟା, କିନ୍ତୁ ମୁଁ ସେଇଟା ରେସିପି ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିପାରିଲିନି, କାହିଁକିନା ମୋ ଗ୍ରାଇଣ୍ଡର ମୋ ସାଥ ଦେଲାନି। ମୋ ଦୁର୍ଭାଗ୍ୟ କହିବାକୁ ଗଲେ ଚଳିବ ସେଇଟା। ସେଇଥିପାଇଁ ଲେଟ୍ ହେଲା। ଆଉ ବହୁତ ଗରମ ଲାଗୁଛି, ଦେଖନ୍ତୁ, ବହୁତ ଗରମ ଲାଗୁଛି, ସେଥିପାଇଁ ଲେଟ୍ ହେଲା। ମୋ ପୁଅର ଏଠି ଚିକେନ୍ କଷା ଥୁଆ ହେଇଛି। ବାବା ଶୁଣିଲେ। ଆଉ ଏବେ 1 ବାଜିଲାଣି, ଦେଖନ୍ତୁ। 1 ବାଜିଲାଣି। ଆଉ ଏବେ ତରକାରୀଟା କରିକିରି ଖାଇବୁ। ଆଉ ଆଜି ଶିଳରେ ବଟା ହିଁ ଚିକେନ୍ ତରକାରୀ ହେଇଛି। ମାନେ ତା ଫ୍ଲେଭର୍ ବହୁତ ବଢ଼ିଆ, ବହୁତ ମାନେ ଅଳସୁଆ ପଣରୁ ଆମେ ଗ୍ରାଇଣ୍ଡରରେ ବାଟିଥାଉ ନା, କିନ୍ତୁ ଶିଳ ବଟାଟା ତରକାରୀ ଆପଣମାନେ ବିଶ୍ୱାସ କରିବେନି, ବହୁତ ବଢ଼ିଆ। ଯେଉଁମାନେ ଖାଇଥିବେ ସେମାନେ ଜାଣିଥିବେ, ବହୁତ ବଢ଼ିଆ। ଆଉ ଆପଣମାନେ କରିକିରି ଖାଉଥିବେ, କ'ଣ କରୁଥିବେ, ଶିଳରେ ବାଟିକି ଥରେ କରିକି ଖାଆନ୍ତୁ, ତା ଟେଷ୍ଟ ବହୁତ ଭଲ। ଦେଖନ୍ତୁ, ମୋ ବାବା ଆସିଲା। ହାଇ କର, ହାଇ କର, ହାଇ କରିବୁନୁ ବାବୁ? ବାବା ହାଇ କଲୁ ଏଠି ଅନାନି, କହିଦେ କହିଦେ, ଆଣ୍ଟି, ଅଙ୍କଲ, ଦିଦି ଆଉ ଭାଇ ସମସ୍ତଙ୍କୁ ହାଇ କରିଦେବୁ ସବୁ। ଏଠି ଏଠି ହାଇ କରିଦେ। ହସିକିରି କହୁନୁ, ଦୁଃଖରେ କରୁଛୁ, ସେମାନଙ୍କ ମନ ଦୁଃଖ ହେଇଯିବ। ଆଣ୍ଟି, ଅଙ୍କଲ, ଭାଇ ଯେଉଁମାନେ ଦେଖୁଥିବେ, ଦିଦି, ସେମାନଙ୍କ ମନ ଦୁଃଖ ହେଇଯିବ। ହସିଦେ, ହସିଦେ, ହସିଦେ ଟିକେ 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 ଟିକେ, please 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 please, ତୋ ମାମା ପାଇଁ, ତୋ ମାମା ପାଇଁ ଟିକେ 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 ଟିକେ। ବହୁତ ଜିଦି, ମୁଣ୍ଡ ଖରାପ କରିଦେଉଛି। ଏବେ ଦିଅର ଯାଇନ୍ତି ଟ୍ୟୁସନ୍କୁ। ବହୁତ ଗରମ କରୁଛି, ବର୍ଷା ଟିକେ ଟିକେ ହେଉଛି ନା, ବହୁତ ଗରମ। ଦିଅର ଯାଇନ୍ତି ଟ୍ୟୁସନ୍କୁ ଆଉ ଆସିବି ଏବେ ଟାଇମ୍ ହେଇଗଲାଣି। ମୁଁ ଫ୍ଲିପକାର୍ଟରେ ଗୋଟେ ଅର୍ଡ଼ର କରିଥିଲି, ନଣନ୍ଦଙ୍କ ପାଇଁ ଗୋଟେ ଜିନିଷ ଅର୍ଡ଼ର କରିଥିଲି, ଆସିଛି। ଆଉ ସେ ଫୋନ୍ କରିଥିଲେ ଯେ, ହେଲେ ବର୍ଷାଟା ପକାଉଛି, କେମିତି ଯାଇ ଆଣିବି ସେଇଟା ଭାବୁଛି। ଆଉ ଦେଖୁଛି କ'ଣ ହେଉଛି। ତାଙ୍କୁ କହିଲେ କାଲି ଆସିବେ, ନେଇ ଆସିବେ। ଆଉ ଚାଲନ୍ତୁ, ଏବେ ଚିକେନଟାରେ ବେଶୀ ପାଣି ଦେଇଦେବା, ତାପରେ ଆପଣଙ୍କ ସହ କଥା ହେଉଛି। ବାଏ। ଏବେ ସରିଲା, ରୋଷେଇବାସ ସରିଲା। ଏବେ ଆମେ ଯାଉଛୁ ଖାଇବା ପାଇଁକା। ଏବେ ଟାଇମ୍ ହେଇଗଲାଣି ଆସି 1:10-15 ହେଇଗଲାଣି। ମୁଁ ଏଇଟା ଭଏସ୍ ରେକର୍ଡ଼ ଦେଉଛି ତା ପରଦିନ। ଆଉ ଏଇଟା ଦେଖନ୍ତୁ, ଆମେ ଏବେ ସମସ୍ତେ ସେଠି ବସି ଖାଇବୁ। ଆଉ ଆଜି ହେଉଛି କ'ଣ କି, ଗ୍ରାଇଣ୍ଡରଟା ମୋର ଖରାପ ହେଇଗଲା। ମୁଁ ବି ଆଉ ଗୋଟେ ରେସିପି ସେୟାର କରିଥାନ୍ତି, କିନ୍ତୁ ସେଇଟା କରିପାରିଲିନି, କାହିଁକିନା ଦୁର୍ଭାଗ୍ୟ ହେତୁ ମୋ ଗ୍ରାଇଣ୍ଡର ଖରାପ ଆଉ ମୁଁ କରିପାରିଲିନି। ଏଇଟା ଶିଳରେ ବାଟିକିରି ମୁଁ ଚିକେନଟା କରିଥିଲି। ଏଇଟା ଚିକେନଟା କ'ଣ କହିଲେ, ଏ ଯେଉଁ ଶିଳ ବଟାଟା ହେଉଛି, ମୋର ମନେ ପଡ଼ିଗଲା 99 ବାତ୍ୟାରେ ଯେମିତି ଆମେ ଶିଳରେ ବାଟିକିରି, କରେଣ୍ଟ ନଥିଲା, ଶିଳରେ ବାଟିକିରି, ମୋର ବି ମନେ ଅଛି। ମୁଁ ସେତେବେଳକୁ 8 9 କ୍ଲାସ୍ରେ ପଢ଼ୁଥିଲି, 8 କ୍ଲାସ୍ରେ ପଢ଼ୁଥିଲି। ଆଉ ମୁଁ ସେଇ ଶିଳରେ ବାଟିକିରି ମୋ ବୋଉ ତରକାରୀ କରିଥିଲେ, ମୋ ବୋଉ, ଖୁଡ଼ି ସମସ୍ତେ। କିନ୍ତୁ ସେଇଠି ସେ କିନ୍ତୁ ବଢ଼ିଆ ଲାଗୁଥିଲା ସେ, ମାନେ ସେ ତା ଟେଷ୍ଟ ବହୁତ ଅଲଗା, ନିଆରା କହିବାକୁ ଗଲେ। ମୁଁ ସେମିତି ମୋତେ ସେଇ ଜିନିଷଟା ହିଁ ମୋର ମନେ ପଡ଼ିଗଲା। ସିଏ ତ ଜାଣି ବାତ୍ୟା ପବନ ହେଇଥିଲା, କିନ୍ତୁ ଭଲ ଥାଇକିରି ମୋର ଗ୍ରାଇଣ୍ଡରଟା ବି ଖରାପ ହେଇଗଲା। ଆଉ ସେଥିପାଇଁ ତା ତଳ ତାରଟା କ'ଣ ହେଲା କେଜାଣି, ପୋଡ଼ିଯାଇଛି କ'ଣ। ଦେଖନ୍ତୁ, ଖାଇବା ପିଇବା ଏବେ ସରିବ। ହାଏ ଫ୍ରେଣ୍ଡ, ନମସ୍କାର, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଏବେ କିଚେନରେ ଅଛି। ମୁଁ ବି ସେମିତି, ମୋ ଦେହଟା ବି ସେମିତି ଭଲ ନାହିଁ, ଭଲ ହେଇକିରି ହେଇନି। ସେମିତି ମଝିରେ ମଝିରେ ଟିକେ ଅଣନିଶ୍ୱାସୀ ଲାଗୁଛି, ମେଡ଼ିସିନ ଖାଉଛି। ମେଡ଼ିସିନ ବି ସରିଯାଇଥିଲା, କାଲି ବି ମୁଁ ଫେର ନେଇକିରି ଆସିଛି। ଦେଖନ୍ତୁ କେତେ ଗରମ ଲାଗୁଛି। ଭିଡ଼ିଓଟା ମୁଁ ଏଣ୍ଡ କରିନଥିଲି, ଭାବିଲି ଭିଡ଼ିଓଟା ଏଣ୍ଡ କରିବି। ଆଉ ଏବେ ହେଲାଣି ଆସି 6:30। ଦେଖନ୍ତୁ, 6:30 ଟାଇମ୍ ହେଇଗଲାଣି। ବର୍ଷା ଟିକେ ଟିକେ ହେଇଥିଲା, ଅନ୍ଧାର ବି ଟିକେ ଟିକେ। ଦେଖନ୍ତୁ, 6:30 ହେଲାଣି। ଚା ଟିକେ କରିବା ପାଇଁ ଆସିଲି। ଭାବିଲି ଇଚ୍ଛା ମନ ତ ମାନେ କ୍ଷୀର ଚା ପିଇବାକୁ ତ ଡକ୍ଟର ମନା କରୁଛି। ତାପରେ ହେଉଛି ଆଜି କାହିଁ ବହୁତ ଇଚ୍ଛା ହେଲା କି ଟିକେ କ୍ଷୀର ଚା ପିଇବି ବୋଲିକିରି। ଆସିଲି ଚା କରିବା ପାଇଁ, ଦେଖିଲା ବେଳକୁ କ୍ଷୀର ଫାଟି ଯାଇଛି। ଆଉ ତ କଲିନି, ନାଲି ଚା ଟିକେ କରିବି, ଏବେ ପିଇବି ଭାବୁଛି। ଦେଖନ୍ତୁ, ମୁଁ ଆପଣମାନଙ୍କ ସାଙ୍ଗରେ କଥା ବି ହେଉଛି, ମାନେ ଟିକେ ନିଶ୍ୱାସ ନେବା ବି କଷ୍ଟ ହେଉଛି। ଆଉ ଦିନରେ ମୁଁ କରିଥିଲି ଚିକେନଟା କିଛି ଅଛି, ଆଉ ଡିନର୍ ଆଜି ହେଇଯିବ ସେତକ ତାଙ୍କର। ଡାଲିଟା ବି ଅଛି। ଭାବୁଛି ରୁଟି ନ କରିକିରି, କରିପାରୁନି ନା ମୁଁ, ଟିକେ ଭାରି କଷ୍ଟ ଲାଗୁଛି। ରୁଟି ନ କରିକିରି ଆଜି ଭାତଟା କରିବି ବୋଲିକିରି। କାହିଁକିନା କଷ୍ଟ ଲାଗୁଛି, ମାନେ କଷ୍ଟ ଲାଗୁଛି କ'ଣ କରିବା ପାଇଁ କଷ୍ଟ ଲାଗୁନି, ଶରୀରକୁ କଷ୍ଟ ଲାଗୁଛି ନା। ବର୍ତ୍ତନ ଧୁଆ ଧୁଇ କରିବାକୁ ଟିକେ ଇଏ ଲାଗୁଛି। ଓଦା ହେଲେ ବି ଡକ୍ଟର ବି ପାଟି କରୁଛି, ଓଦା ଓଦି ବେଶୀ କରୁନି, ଟିକେ ଠିକ୍ରେ ରୁହ। ମାନେ ଦେଖନ୍ତୁ, ମାନେ ବୟସ ନ ହଉ, ମାନେ ବୟସ ହେଲେ ଇଏ ଯେଉଁ ଜିନିଷ ଅଛି ଆଜମା, କେତେ ମାନେ ଜୀବନ ନେବା ରୋଗ ଇଏ କହିବାକୁ ଗଲେ।
ଗୋଟେ ସେକେଣ୍ଡରେ ଜୀବନ ନେଇଯିବ। ସେଥିପାଇଁ ଟିକେ ହୁସିଆର ରହିବାକୁ ପଡ଼ିବ। ଆଉ ଦେଖନ୍ତୁ, ଝାଳ କେତେ ବୋହିଲାଣି। ବର୍ଷା ଟିକେ ହେଉଥିଲା, କିନ୍ତୁ ଯେଉଁ ଗରମକୁ ସେ ଗରମ ହେଉଛି। ହଁ, ମୁଁ ଫ୍ଲିପକାର୍ଟରେ ଗୋଟେ ଅର୍ଡ଼ର କରିଥିଲି। ଝିଅର ଆଗାମୀ ଆସୁଛି ବର୍ଥଡ଼େ, ତା'ର ଗୋଟେ ଡ୍ରେସ୍ଟା ମୁଁ ଅର୍ଡ଼ର କରିଥିଲି। ଆଉ ଏ ଡ୍ରେସ୍ଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। କଥା ବି ହେବାକୁ ମୋତେ ଇଏ ଲାଗୁଛି। ଛୁଆମାନେ ସନ୍ଧ୍ୟା ଦେଇକିରି ମୁଁ ବସିଛି, କେତେ ଗରମ ଲାଗୁଛି। ଆଉ ଛୁଆମାନେ ଏଠି ଅଛନ୍ତି। ପୁଅ ପାଇଁ ମୁଁ ମ୍ୟାଗି କରିଥିଲି, ପୁଅ ବସି ଖାଉଛି। ଆଉ ଝିଅ କିଛି ଖାଇନି, ସେ କ'ଣ ଖାଇବ ମୋତେ କହିନି ତ। ପୁଅକୁ ଯାହା ଦେବ ସେ ତା ଖାଇବ। ମୋ ଝିଅର ବହୁତ ନଖରା, ଆ ଖାଇବିନି, ତା ଖାଇବିନି, ଏମିତି ହେବ। ତେଣୁ ମୋତେ ଟିକେ ବି ଭଲ ଲାଗୁନି। ସେଥିପାଇଁ ସେ ବି ବେଶୀ ଡିମାଣ୍ଡ କରୁନି ଏ ଜିନିଷ ଖାଇବି କର କର ବୋଲି। ଆଉ ଏମିତି ସବୁ ଚାଲିଛି। ଆଜି ତ ଲଞ୍ଚରେ ହେଇଥିଲା ଚିକେନ୍, ଡାଲି ହେଇଥିଲା, ଆଉ କିଛି କରିନି। ଆଉ ସେଇ ଚିକେନଟା ମୁଁ ଅଛି, ଭାତଟା ମୁଁ ଆଜି କରିବି। ମୁଁ ରୁଟି ଆପଣଙ୍କୁ କରିବି, ରୁଟିଟା ମୁଁ କରିବି ଟିକେ କରିପାରିବିନି କ'ଣ କି ଗୋଟେ ଚକଟା ଚକଟି କରିଦେଲେ, ଅଟାଟା ବେଲା ବେଲି କରିଦେଲେ ମୁଁ ସେକିଦେଲି। ଏକୁଟିଆ କରିବାକୁ ପଡ଼ୁଛି ବହୁତ, ମାନେ ଦେହଟା ଯଦି ଭଲ ନାହିଁ କିଛି ବି ଭଲ ଲାଗୁନି। ତେଣୁ ଇଚ୍ଛା ବି ହେଲାନି। ଭାତଟା ମୁଁ ଅଳ୍ପ କରିଥିଲି, ଫେର ଏବେ ବସେଇବି ଭାତ। ଦେଖନ୍ତୁ, ମୁଁ ଏଇଥିରେ ବସେଇଛି।
ଭୋକ ହେଲାଣି।
ଅଳ୍ପ କରି ବସେଇଛି। କ'ଣ ଖାଇବୁ? ଖାଇ କରେ। ଭୋକ କଲେଣି ତାକୁ। ଆଉ ମୁଁ ଡ୍ରେସ୍ଟା ଆଣିଥିଲି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବୋଲି ଭାବୁଛି। ଦେଖିବେ କେମିତି ଲାଗୁଛି, ମୋତେ କହିବେ। ତାର ବର୍ଥଡ଼େ ଆସୁଛି ମୋ ଝିଅର ଆଗକୁ। ଆଉ ଚାଲନ୍ତୁ, ଏବେ ଡ୍ରେସ୍ଟା ଦେଖିବା। ହଁ, ସେ କ'ଣ? ଭୋକ ହେଲେ। ହଉ, ଚାଲନ୍ତୁ ଡ୍ରେସ୍ଟା ଦେଖିବା କେମିତି କ'ଣ, ଡ୍ରେସ୍ଟା କେମିତି ଲାଗୁଛି କ'ଣ, ମୋତେ କମେଣ୍ଟ କରି କମେଣ୍ଟ ସେକ୍ସନରେ ଜଣାଇବେ। ରଖୁଛି, ବାଏ। ହାଇ ଫ୍ରେଣ୍ଡ, ମୁଁ କହିଥିଲି ଆପଣମାନଙ୍କୁ ମୁଁ ଇଏ ଅନଲାଇନ୍ରେ ଗୋଟେ ଡ୍ରେସ୍ ମଗେଇଛି ମୋ ଝିଅ ପାଇଁକା, ତା'ର ବର୍ଥଡ଼େ ଆସୁଛି ଆଗକୁ। ଆଉ ଦେଖନ୍ତୁ, ସେଗୁଡ଼ା ଦେଖିବା ପାଇଁ ମୁଁ ଏଇଟା ଖୋଲି ଦେଇଛି। ଏ ଡ୍ରେସ୍ଟା ଖୋଲିକିରି ଦେଖୁଥିଲୁ, କାହିଁକିନା ମୁଁ ଦେଖୁଥିଲି ତାକୁ ହେବ କି ନ ହେବ ବୋଲିକିରି। ତେଣୁ ତାକୁ ଟିକେ ଟିକେ ଲୁଜ୍ ରହୁଛି। ଲୁଜ୍ ରହିଲେ ବି ଭଲ, କାହିଁକିନା ଟିକେ ମାରିଦେବା ଡ୍ରେସ୍ଟା ଟିକେ ଲୁଜ୍ ରହୁଛି। ଏଇଟା ହେଉଛି ତା ଉପରଟା, ଦେଖନ୍ତୁ, ଏଇଟା ତା ଉପରଟା। ଆଉ ଏଇଟା ହେଉଛି, ଦେଖନ୍ତୁ, ଏଇଟା ଘେରଟା। ଏଇଟା ଲଙ୍ଗ ଘେର। ଏଇଟା ଉପରଟା। ହ୍ୱାଇଟ୍ କି ଏଇଟା। ଏଇଟା ଆଜି ଆସି ପହଞ୍ଚିଲା 12ଟା 12:30 ହେଇଗଲା। ଖୋଲି ଟିକେ ଆମେ ଦେଖୁଥିଲୁ। ମୁଁ କହିଲି ହେବ କି ନ ହେବ ଟିକେ ଦେଖିବା। ଦେଖନ୍ତୁ କେମିତି ଲାଗୁଛି, ଆପଣମାନେ ମୋତେ କହିବେ, କମେଣ୍ଟ କରିକିରି କହିବେ କେମିତି ଲାଗୁଛି। ଏଇଟା ତା ଚଏସ୍, ସେ ତା ଚଏସ୍ରେ ଏଇଟା କହିଲା, ମାମା ହ୍ୱାଇଟ୍ ଉପରଟା ଆଣିବା ଆଉ ଏଇଟା ଆଣିବା। ମୁଁ କହିଲି ହଉ ଠିକ୍ ଅଛି। ତ ଟିକେ ମାନେ ଟିକେ ଲୁଜ୍ ରହୁଛି, ଏତିକି ହେବ, ଟିକେ ମରା ହେବ। ଦେଖନ୍ତୁ, ଏତକ ମାନେ ଇଲାଷ୍ଟିକ୍ ଅଛି। ଆଉ ଏତକ ମୋତେ ଭଲ ମାନେ ଭଲ ପ୍ରାଇସ୍ରେ ଏଇଟା ମିଳିଗଲା। ଏଇଟା କେତେ 500 ପଡ଼ିଗଲା, 560, ମାନେ ଇଏକୁ ଡେଲିଭରି ଚାର୍ଜକୁ ମିଶାଇ ମୋର ପଡ଼ିଗଲା 61, 561। ଦେଖନ୍ତୁ, ମୋତେ ବଢ଼ିଆ ଲାଗୁଛି ଏ ଡ୍ରେସ୍ଟା। ଏଇଟା ତଳଟା ତ ମାନେ ଇଏ ତ ହ୍ୱାଇଟ୍ଟା, କିନ୍ତୁ ତଳଟା ତ ବଢ଼ିଆ ଦେଖାଯାଉଛି।
ଯେତେ ବି ମୁଁ ଡ୍ରେସ୍ ଆଣିଛି ଫ୍ଲିପକାର୍ଟରେ କ'ଣ ମେସୋରେ ତ ମୁଁ ଡ୍ରେସ୍ ଆଣିନି। କେବଳ ମେସୋରେ ମୁଁ ଗୋଟେ ଅର୍ଡ଼ର କରିଥିଲି କ'ଣ, ଗୋଟେ ହଜବେଣ୍ଡଙ୍କର ଗୋଟେ ପର୍ସଟା ଅର୍ଡ଼ର କରିଥିଲି, ସେଇଟା ବି ଭଲ ଅଛି। ଆଉ ଯେତେ ଡ୍ରେସ୍ ବି ମୁଁ ଆଣୁଛି, ମୋ ଝିଅର ଆଣିଲାଣି ମୁଁ 2-3 ହଳ, କିନ୍ତୁ ଭଲ ଡ୍ରେସ୍। ମୁଁ ବି ମୋ ପାଇଁ ବି ଆଣୁଛି, ଭଲ, ବହୁତ ବଢ଼ିଆ ପଡ଼ୁଛି। ଏଇ ବଟମ୍ ଟିକେ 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 ଲୁଜ୍ ରହୁଛି, ତାକୁ ଟିକେ ମାରିଦେଲେ ଠିକ୍ ରହିବ। ହାତରେ ଟିକେ ମାରିଦେଲେ ଠିକ୍ ହେବ। ତାକୁ ଏଇଟା ବହୁତ ବଢ଼ିଆ ଲାଗୁଛି। ତା ଚଏସ୍, ତା ଚଏସ୍। ତାକୁ ଏଇଟା କହୁଛି, ମାମା, ମୋତେ ଏଇଟା ଭଲ ଲାଗୁଛି। ଟିକେ ମାରିଦେଲେ ତାକୁ ଠିକ୍ ରହିବ। ଆଉ ଭିଡ଼ିଓଟା ମୁଁ କଣ୍ଟିନ୍ୟୁ କରିପାରିବିନି, କାହିଁକିନା ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓଟା। ମୋତେ ଏବେ ଟିକେ ଭଲ ଲାଗୁଛି ସେଇଟା। ହଁ, ମୁଁ ଯେଉଁ ଭିଡ଼ିଓଟା କରିଥିଲି, ହେଇଗଲାଣି ଆସି 2 ଦିନ ତଳେ ସେଇଟା କରିଥିଲି, ସେ ଭିଡ଼ିଓଟା କରିଥିଲି। ସେ ଭିଡ଼ିଓକୁ ଆଉ ଆଜି ଭିଡ଼ିଓକୁ ଇଏ କରିକିରି ମୁଁ ଦେବି ବୋଲି ଭାବୁଛି, କାହିଁକିନା ସେ ଭିଡ଼ିଓଟା ମୁଁ ଯେଉଁ କରିଥିଲି, ସେତେବେଳେ ମୋତେ ଥଣ୍ଡାଟା ଏତେ ହେଇନଥିଲା। ସେ କିଛି ସିଏ ହେଉଛି 2 ଦିନର ଭିଡ଼ିଓଟା କିଛି କରିଛି ଅଳ୍ପ ଅଳ୍ପ, ଆଉ ବାକି ଆଜିର ଭିଡ଼ିଓ ହିଁ ମୁଁ କାଲି ସେଇଟା ଇଏ କରିବି, ଛାଡ଼ିବି ବୋଲି ଭାବୁଛି। ଦେଖାଯାଉ କ'ଣ ହେଉଛି। ଏବେ ମୋତେ ଟିକେ ବିଶ୍ୱାସ କରିବୁନି, ଯେମିତି ମାନେ ହେଇଯାଉଛି 6:30, 5:30ରୁ 6:30 ଭିତରେ ମୋତେ ବହୁତ ମାନେ ବହୁତ ଅଣନିଶ୍ୱାସୀ ଲାଗୁଛି, ମୋତେ ଭଲ ଲାଗୁନି। କିନ୍ତୁ ଏବେ ଟିକେ ମୁଁ ଯଦି ଚୁପଚାପ ହେଇ ବସିଯାଉଛି, ତାହେଲେ ମୋତେ ଟିକେ ଭଲ ଲାଗୁଛି। ଏବେ ଟିକେ ମୋତେ ଭଲ ଲାଗୁଛି, ଏବେ ଭଲ ଲାଗୁଛି। ମୁଁ ସେଇ ଡିନରରେ କିଛି କରିନି, ଆଉ ଆଜି ଭାତଟା କରିଛି, ଭାତଟା ଆଜି ଖାଇବେ। ମୁଁ ଆଜି ଆଉ କିଛି କରିନି, ମୁଁ କହୁଥିଲି। ଆଉ ଅଛି ଲଞ୍ଚରେ ଯେଉଁ କରିଥିଲି ଚିକେନଟା ଅଛି, ଆଉ ଡାଲି ଅଛି, ସବୁ ଡିନରରେ ହେଇଯିବ। ଭାବୁଛି ପୋଟଳ ଆଳୁଟା ଟିକେ ଭାଜିବି, ଏତକ ଖାଇବା ହେଇଯିବ। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ରଖୁଛି, ସମସ୍ତଙ୍କୁ ନମସ୍କାର। ମୁଁ ରଖୁଛି ଆଉ ଗୁଡ଼୍ ନାଇଟ୍, ବାଏ ବାଏ।